ଆପଣମାନଙ୍କୁ ସ୍ୱାଗତ। ତାଳଧ୍ୱଜ ରଥରେ ଗଜପତି ମହାରାଜା ଶ୍ରୀ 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 ଦିବ୍ୟସିଂହ ଦେବ ମହୋଦୟ ଛେରା ପହଁରା କାର୍ଯ୍ୟ ପାଇଁ ସେଠି ଶୋଧନ କରାଯାଉଛି। ସେଠି ଅଛନ୍ତି ରାଜାଙ୍କର ପୁରୋହିତ ଅଛନ୍ତି ଏବଂ ସେ ମାର୍ଜନୀକୁ ଶୋଧନ କରିସାରିବା ପରେ ବର୍ତ୍ତମାନ ମହାରାଜା ତାଳଧ୍ୱଜ ରଥରେ ସେଇ ରଥ ମାର୍ଜନା କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଶାରଦା ପ୍ରସନ୍ନ କର ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର, ଅତୁଳ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ର ବାହୁ, କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ ଶ୍ରୀ ଗଜପତି ମହାରାଜ ଦିବ୍ୟ ସିଂହଦେବ। ସୁନ୍ଦର ଭାବରେ ଏବେ ଆପଣମାନେ ଅବଲୋକନ କରନ୍ତୁ, ଏ ମହାର୍ଘ ସେବାରେ ନିଜକୁ ବ୍ରତି କରୁଛନ୍ତି। ଏ ସେବାର ଅନ୍ୟ ନାମ ହେଉଛି ସମର୍ପଣ। ଭୁଜ ତହଳେ ମୋତେ ରଖ ମହାପ୍ରଭୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ପ୍ରଭୁ, ଛାର କି କରିପାରିବ ଦୁଃଖ ମହାପ୍ରଭୁ, କି କରିପାରିବ ଦୁଃଖ। ଭୁଜ ତଳେ ମୋତେ ରଖ ମହାପ୍ରଭୁ, ବାହୁ ତଳେ ମୋତେ ରଖ। ଇଏ ହେଉଛି ସମର୍ପଣର ଭାବ। ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ, ଯିଏ ଉତ୍କଳର ଗଜପତି ମହାରାଜ, ଯାହାଙ୍କୁ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ ଏବଂ ଯାହାଙ୍କ ନାମରେ ପଞ୍ଜିକା ପ୍ରଚଳନ ହୁଅନ୍ତି, ଯେ ଭଗବାନଙ୍କର ଆଦ୍ୟ ସେବକ ବୋଲି କୁହାଯାଏ ଏବଂ ଯିଏ ହେଉଛନ୍ତି ଏ ମନ୍ଦିରର ପରିଚାଳନା କମିଟିର ବଂଶାନୁକ୍ରମିକ ସଭାପତି, ଏତେ ଉଚ୍ଚ ଆସନରେ ଥିଲେ ମଧ୍ୟ ଆହା, ଛାଡ଼ ଉଚ୍ଚ ନୀଚ ଭେଦ ଅହଙ୍କାର, ହେଉ ନୀଳାଚଳ ସମତା ପ୍ରସାର। ଏଇ ହେଉଛି ଏ ଭାବ, ଏଇ ହେଉଛି ଏ ବିଚାରଧାରା। ସୁନ୍ଦର ଭାବରେ ନିଜର ଭାବକୁ ଭୁଲି ଯାଇ ସତେ ଯେମିତି ଜଗନ୍ନାଥ ଭାବରେ ଏକାତ୍ମ ହୋଇଯାଇଛନ୍ତି ଶ୍ରୀ ଗଜପତି ମହାରାଜ। ଆହା, ବର୍ଦ୍ଧାଞ୍ଜଳି ମୁଦ୍ରାରେ ଭଗବାନଙ୍କୁ ଡାକୁଛନ୍ତି, ହେ ମହାପ୍ରଭୁ, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ସତେ ଯେପରି ଭକ୍ତମାନଙ୍କର ଗହଣରେ, ସେବକମାନଙ୍କର ଗହଣରେ ଅଛନ୍ତି ଦିବ୍ୟ ସିଂହ ମହାରାଜ, ଦିବ୍ୟ ସିଂହ ଦେବ ଏବଂ ଗଜପତି ମହାରାଜ ନିଜକୁ ନିଉଛାଳି ପଡ଼ି। ଆପଣମାନେ ଜାଣନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥ ଯଦି ହୁଅନ୍ତି ଆଦ୍ୟ ନାୟକ, ତେବେ ସେବକ ହେଉଛନ୍ତି ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ। ମହାପ୍ରଭୁ ରହିବେ ଶ୍ରୀମନ୍ଦିରରେ, ରାଜା ରହିବେ ଶ୍ରୀନଅରରେ। ଆସିଲା ବେଳେ ଭଗବାନଙ୍କ ପାଖରେ ଛତ୍ରୀ ଏବଂ ରାଜାଙ୍କ ପାଖରେ ଛତ୍ରୀ, ଭଗବାନଙ୍କ ପାଖରେ ତରାସ, ରାଜାଙ୍କ ପାଖରେ ତରାସ। ଇଏ ବିଜେ ହେବେ, ସିଏ ବି ବିଜେ ହେବେ। ବାଜିବ ବିଜେ କାହାଳି, ଏଠି ବାଜିବ ବିଜେ କାହାଳି। ଏତେ ଭାବ ଥାଇ ମଧ୍ୟ ଆଜି ଭଗବାନଙ୍କ ପାଖରେ ଯେତେବେଳେ ରଥ ପାଖରେ ଛେରା ପହରା କରିବାକୁ ଆସୁଛନ୍ତି, ଆହା, ତାଙ୍କର ଭାବଙ୍କୁ, ତାଙ୍କ ଭାବକୁ ଦେଖନ୍ତୁ। ଏଇ ହେଉଛି ରାଜନୀତି, ଏଇ ହେଉଛି ରାଜସେବା। ଆହା ମହାପ୍ରଭୁ, ଏ ଦାଣ୍ଡରେ କେବଳ ତୁ ହିଁ ରାଜା। ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏଇ ହେଉଛି ଭାବନା। ସେଇଥିଲାଗି ତ ଆପଣମାନେ ଜାଣନ୍ତି, ଗୀତାରେ ଗୋଟିଏ ପଟେ ସମର କୁଶଳୀ ଅର୍ଜୁନ, ଅନ୍ୟପଟେ ଭଗବାନ ରସୋ ବୈଶଃ ଚିତ୍ଘନ ଚିନ୍ମୟ ଚିଦାନନ୍ଦ ଭଗବାନ କୃଷ୍ଣ ଚନ୍ଦ୍ର ମହାପ୍ରଭୁ ଗୋଟିଏ ପଟେ, ଅନ୍ୟପଟେ ଅର୍ଜୁନ। ଏବଂ ପ୍ରଥମ ଅଧ୍ୟାୟ ଗଲା, ଯାହାର ନାମ ଅର୍ଜୁନ ବିଷାଦ ଯୋଗ।